ନିଜର ମାନେ ଯାହା ଯାହା ଯାବତୀୟ ଜିନିଷ, ଇଭେନ୍ ମୋବାଇଲ, ପର୍ସ ଯାହା ବି ଅଛି। ଏମିତି ଖାଇବ ତମେ ଝିଅ ମିଳିବ? ଝିଅ ମିଳିବ ତମେ କି?
ଝିଅକୁ ଧରିକି ଆସିଛି।
କଣ ଆଉଥରେ କହିଲୁ?
ଗର୍ଲଫ୍ରେଣ୍ଡ ଧରିକି ଆସିଛି।
ଗର୍ଲଫ୍ରେଣ୍ଡ ଧରିକି ଆଇଛି। ବାଇକଟା ଏଥର ଗିଫ୍ଟ କରିବ ତ ଏମିତି କି?
ପାକା ପାକା।
ପାକା।
ହ୍ୟାଲୋ ଗାଇସ୍, କେରକେରା ବଏଜ।
ଆମର ବାବୁ ହେଲେ। ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବେ ଆମେ ଆସି ପହଞ୍ଚିଛୁ ରାୟଗଡ଼ାର ଆମର ଦୁର୍ଗା ପୂଜା ମଣ୍ଡପ ପାଖରେ। ତ ଆଜି ଆମେ ଆସିଛୁ ବୁଲିବା ପାଇଁ ବୋଲି, ଦୁର୍ଗା ପୂଜା କେମିତି କ'ଣ ହେଉଛି ସବୁ ଦେଖିବା। ଆଉ ଆମର ଏଠି ଦାଣ୍ଡିଆ ଖେଳ ବି ହେଉଛି। ଆଉ ମୋ ସାଥିରେ ଆମର ସବୁ ସାଙ୍ଗସାଥିମାନେ ସବୁ ଆସିଛନ୍ତି। ମୋ ପଛରେ ତ ଦେଖୁଥିବେ ଓମ୍ ବି ଅଛି, ଆଉ ଆମର ସିନିୟର ଭାଇମାନେ ବି ସବୁ ଆସିଛନ୍ତି। ଦେଖୁଥିବେ ଆମର ବବୁଲ ଭାଇ। ଆଉ ଏବେ ଆମେ ଗେଟ୍ ଏଣ୍ଟ୍ରାନ୍ସ ପଏଣ୍ଟରେ ଅଛୁ। ଯିବା ଭିତରକୁ, ଭିତରକୁ ଯାଇ ଦେଖିବା ଯେ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ଦୁର୍ଗା ପୂଜା, ସବୁ ବୁଲି ଦେଖିବା। ଚାଲନ୍ତୁ। ପୁରା ଜବରଦସ୍ତ ଷ୍ଟାଇଲରେ ପୁରା ଲାଇଟିଂ ସବୁ କରିଛନ୍ତି। ସେଦିନ ସେ ଯେଉଁ ଭାଇ ଜଣେ ଆମକୁ ଡାକିଥିଲେ ବି ଲାଇଟିଂ ସବୁ ଫଟୋ ଉଠାଇବା ପାଇଁ ବୋଲି, ଆମେ ତ ଆସିପାରିଲୁନି। ଦେଖନ୍ତୁ କେତେ ସୁନ୍ଦର ସବୁ ଲାଇଟିଂ କରିଛନ୍ତି। ଯିବା ଏବେ ଭିତରକୁ, ଏଣ୍ଟ୍ରି କରିବା ଆଉ କ'ଣ କ'ଣ ଦେଖିବା ସବୁ। ମାନେ ଗହଳି ଦେଖୁଛନ୍ତି ତ ପୁରା, ପୁରା ଅଲ୍ଟ୍ରା ଲେଭେଲ୍ ଗହଳି ପୁରା। ପୁରା କେତେ ସୁନ୍ଦରରେ ସବୁ ହେଇଛି। ଏପଟେ ମାଆଙ୍କର ମେଢ଼, ଏଇଟା ଯେଉଁ କହୁଥିଲି ଆପଣଙ୍କୁ ଦେଖିଥିବେ, ମାନେ ଆମର କେଦାରନାଥ ଷ୍ଟାଇଲରେ ପୁରା କରିଛନ୍ତି। ପ୍ରୋଗ୍ରାମ ସବୁ ଚାଲିଛି। ଦେଖୁଛନ୍ତି କେତେ ସୁନ୍ଦରରେ ପୁରା କରିଛନ୍ତି ସବୁ, କେଦାରନାଥ ଷ୍ଟାଇଲରେ ପୁରା କରିଛନ୍ତି ଏଥର ମଣ୍ଡପଟାକୁ। କ'ଣ ବୋଧେ ଭିତରେ ପୁରା ପୂଜା ଫୂଜା ଚାଲିଛି। ମାଆଙ୍କର ସ୍କ୍ରିନ୍ଟା ବି ପକେଇ ଦେଇଛନ୍ତି। ଖୋଲିଲେ ଯିବା ଦର୍ଶନ କରିବା ମାଆଙ୍କୁ। ମାନେ କେତେ ସାରା କ୍ରାଉଡ୍। ସାରା କ୍ରାଉଡ୍। ଏବେ ଆମ ସାଥିରେ Arun ଭାଇ।
Hello guys, ହ୍ୟାଲୋ ଗାଇସ୍, କେରକେରା ବଏଜ।
ଆମର ବାବୁ ହେଲେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ମାତା ଦି।
ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଆମେ ମେଳାରେ ଦେଖିଲୁ। ମାନେ ଗୋଟେ ଅଙ୍କଲ ତାଙ୍କର ଗୋଟେ ମାନେ ପେଟ୍ ଗୋଟେ, ମାନେ ଗୋଟେ ତାଙ୍କ ନିଜର କୁକୁରଟେ ଥିଲା, ତା ନାଁ ଆଲେକ୍ସ ବୋଲି। ତାକୁ ଧରିକି ଆସିଥିଲେ। ତାଙ୍କୁ ମାନେ ପୁରା ମେଳା ତାକୁ ବୁଲେଇ ବୁଲେଇ ପୁରା ଦେଖାଉଥାନ୍ତି। ଆଉ ଏଠି ଆମେ ଦେଖିଲୁ ତାକୁ, ମାନେ ଆଇସ୍କ୍ରିମ୍ ବି କେତେ ମାନେ ଏତେ ବଢ଼ିଆରେ ସେ ତାକୁ ଆଇସ୍କ୍ରିମ୍ ଖୁଆଉଥାନ୍ତି। ଆଉ ତାର ହେଲ୍ଥ କଣ୍ଡିସନ୍ ମାନେ ଏତେ ବଢ଼ିଆରେ ତାକୁ ରଖିଛନ୍ତି, ବେଶୀ ଖୁସି ଲାଗିଲା ଦେଖିକିରି। ମାନେ ଯାହା ହଉ ଗୋଟେ ମାନେ ସେ ଗୋଟେ ପଶୁ ହଉ ପଛକେ, ମାନେ ତାକୁ ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର ତାକୁ ଟ୍ରିଟ୍ କଲେ ଆଉ ତାକୁ ମାନେ ମେଳାକୁ ବି ବୁଲେଇବାକୁ ଆଣିଥିଲେ। ବେଶୀ ଖୁସି ଲାଗିଲା ଦେଖିକିରି। ମାନେ ଏଇ ଜିନିଷଟା ମାନେ ସମସ୍ତେ କରିବା କଥା ଏମିତି। ବହୁତ ଭଲ ଲାଗିଲା ମେଳାରେ ଏଇ ଜିନିଷଟା ସବୁ ଲୋକ କରିବା କଥା। ମାନେ ଅଙ୍କଲକୁ ଧନ୍ୟବାଦ ଏଇ ଜିନିଷଟା ଯେଉଁ କରୁଛନ୍ତି।
ସାରା ସବୁ ଫୁଡ ଷ୍ଟଲ୍ ମାନେ ବି ସବୁ ପଡ଼ିଛି ଏଠି।
ଏଇଠି ଆଇକି ଦିଟା ଯାକ ଏଇଠି ପିଉଛ ନାଇଁ କି? ଏକା ଏକା ସବୁ ଦେଖ ଦେଖ, ଦିଟା ଏକା ଏକା ପିଉଛ। ଏଇଟା ଆମର ଧନୁଷ ବୋଲି ଯୋଉ କହୁଥିଲି ଆମ ପିଲା। ଏ ଚୁପ୍।
ଆସନ୍ତୁ।
ହେଲା, ଏ ହଉଛି ଆମର ଧନୁଷ। ରହ, କାହିଁକି ଦଉଛୁ? ଲାଜ କଲେ ହବ କଣ?
ଭଲ କି ରୁହ ହେଲେ, ଭଲ କି ରୁହ।
ହେଲା। ଦେଖ ଦେଖ, କେତେ ଲାଜ ଖାଲି କରୁଛି, ଦେଖ କେତେ ଲାଜ। ଏ ହେଲେ କଣ କଣ ଦୋକାନଟା ତୁ କରୁଛୁ କହୁନୁ? ଏ କହିବାର ଅଛି ନା, କଣ ଲାଜ ଖାଲି କରୁଛୁ ମ ଘରେ?
କଟ୍ କଟ୍, କ୍ୟାନସଲ ଗୁରୁ।
ଦୋକାନଟା କରିଛି, ହେଲା, ବହୁତ ଭଲ ଲାଗିଲା। ଭାଇଟା ଆମର ଗୋଟେ ଦୋକାନ କରିଛି, ଆସିବେ ଆଉ ଏଇଠିକି ଆମର ଭାଇର ଦୋକାନ ଗୋଟେ ଆସୁଥିବେ ଏଠି ଖାଇବା ପାଇଁ। ଦେଖନ୍ତୁ ସମାନ ଏଇ ଯେଉଁ ଆମର ପୋଲିସ ଷ୍ଟଲଟା ଅଛି, ଫ୍ରଣ୍ଟରେ ହିଁ ଦୋକାନ। ଏ ସବୁ ପେଟେ ପେଟେ ସବୁ ଜୁସ୍ ପିଇ ଦେଇକି ବଇଛି ଏଇଠି। ଆଉ ହଉ ହଉ, ଏକା ଏକା ଆଉ ନାଇଁ କି? ଆମ ଧନୁଷ କହିବ ଏ ଲୋକ କ'ଣ କ'ଣ ଆଜି ଖାଇଛି। ହଁ, କ'ଣ କ'ଣ ଖାଇଛି? କ'ଣ କ'ଣ?
ପାଇନାପଲ, କାଜୁ, କଦଳୀ ଆଉ କୁରକୁରେ ସବୁ।
ଆଉ ଦୋକାନରେ ଆଉ ସବୁ ଦେଇଦେଲୁ ନୁହେଁ ଆଗେ ଟିକେ।
ହେଲ୍ଦି ହେଲ୍ଦି ହେଲ୍ଦି।
ଦେଖୁନୁ ପେଟ ଦେଖ, ଆମର ଅରୁଣାର ପେଟ। ଏମିତି ଖାଇବ ତମେ ଝିଅ ମିଳିବ? ହଁ, ଝିଅ ମିଳିବ ତମେ କି?
ଝିଅକୁ ଧରିକି ଆସିଛି।
ହଁ, ଆଉଥରେ କହିଲୁ।
ଗର୍ଲଫ୍ରେଣ୍ଡ ଧରିକି ଆସିଛି।
ଗର୍ଲଫ୍ରେଣ୍ଡ ଧରିକି ଆଇଛି ତି?
ଏବେ କହୁଥିଲା।
ହଁ, ଗର୍ଲଫ୍ରେଣ୍ଡ ଲସି ପିଲେଇଲେ।
ଗର୍ଲଫ୍ରେଣ୍ଡକୁ। ବେଲୁନ ବିକୁଛି।
କୁଆଡ଼େ ଗଲେ ତମ ଗର୍ଲଫ୍ରେଣ୍ଡ? କୁଆଡ଼େ?
ବେଲୁନ ବିକୁଛି।
କୁଆଡ଼େ ଗଲେ ତମ ଗର୍ଲଫ୍ରେଣ୍ଡ? ଶାଶୁ। ତ ଏବେ ଆମେ ଆଜିର ତ ଯାହା ବୁଲାବୁଲି ଥିଲା ସବୁ ସରିଲା। ମଣ୍ଡପ ବି ଦେଖିଲୁ, ବଟ୍ ଭଗବାନଙ୍କୁ ଦେଖିପାରିଲୁନି, ଯେହେତୁ କାଲି ଅଷ୍ଟମୀ, କାଲି ପୂଜା ହେବ। ପୁଣି ଥରେ କାଲି ଆସିବା, ବୁଲିବା। ବହୁତ ସାରା ଜାଗା ଅଛି ଏଠି, ଆମେ ବୁଲି ପାରିଲେନି। କାଲି ପୁଣି ଆଉ ଥରେ ଆସିବି, ବୁଲେଇବି ଆପଣଙ୍କୁ ପୁରା ଏଭ୍ରି ୱାନ୍। ଯେତେ ସାରା ଷ୍ଟୋର୍ ବି ଅଛି, ମାନେ ଯେତିକି ଦୋକାନ ବଜାର ସବୁ ପକେଇଛନ୍ତି, ଭେରାଇଟି ଅଫ୍ ଷ୍ଟୋର୍ ପକେଇଛନ୍ତି ବାହାରୁ ବାହାରୁ ସବୁ ଆସିକିନା, ସେଇଟା ବି ମୁଁ ଆପଣଙ୍କୁ ବୁଲି ବୁଲି ଦେଖେଇବି। ଆଜି ଖାଲି ଆପଣଙ୍କୁ ଦାଣ୍ଡିଆ କେମିତି ସବୁ ଖେଳୁଥିଲେ ସେଇଟା ବି ଦେଖିବେ। ସେଇଟା ତ ଆମର କ୍ୟାମେରାରେ ସୁଟ୍ କରିନୁ, ଆମେ 360, ଏକ୍ସଟ୍ରା 360 କ୍ୟାମେରାରେ ସୁଟ୍ କରିଛୁ। ଆଉ ହଁ, ଆହୁରି ଗୋଟେ କଥା, ଯେଉଁ ଭିଡ଼ିଓ ଆମେ କରିଛୁ ତାର ବ୍ୟାକଗ୍ରାଉଣ୍ଡରେ ଯେଉଁ ମାନେ ମ୍ୟୁଜିକ୍ ବାଜୁଛି, ମାନେ ମ୍ୟୁଜିକ୍ କ'ଣ, ପୁରା ସଙ୍ଗ୍ ଯେଉଁ ବାଜୁଛି, କପିରାଇଟ୍ ବି ଆସିପାରେ। ବଟ୍ ତାକୁ ଏଡ଼ିଟିଂ କରିବାର ଅଛି ଆମର, ଆମ ହିସାବରେ ଏଡ଼ିଟିଂ କରିବାକୁ ପଡ଼ିବ। ଆଉ ଲୋକମାନଙ୍କୁ ଗୋଟେ ମେସେଜ୍ ବି ରହିବ ଯେ ଯେତେବେଳେ ଗୋଟେ ପୂଜା ଜାଗାକୁ ଆସୁଛନ୍ତି, ଏଠି ବହୁତ ଗହଳି ରହୁଛନ୍ତି, ତ ନିଜର ମାନେ ଯାହା ଯାହା ଯାବତୀୟ ଜିନିଷ, ଇଭେନ୍ ମୋବାଇଲ, ପର୍ସ ଯାହା ବି ଅଛି, ବହୁତ ମାନେ ସାଇଜ୍ରେ ରଖନ୍ତୁ। ନାହିଁ ତ ଆପଣ କାର୍ ବି, କାର୍ ହଉ ନହେଲେ ତ ଘରେ ରଖିକିରି ଆସନ୍ତୁ। କିଛି ଅଳ୍ପ ପଇସା ଧରିକି ଆସିଥାନ୍ତୁ, ନାହିଁ ତ ପ୍ରୋବ୍ଲେମ୍ ବି ଫେସ୍ କରିପାରିବେ। ଆଉ ନିଜ ନିଜ ଜିନିଷ ନିଜ ନିଜ ହାତରେ ସାଇଜ୍ କି ମାନେ ସାଇତି ରଖନ୍ତୁ। ଏଇଟା ମୋର ସଜେସନ୍ ରହିବ, ମାନେ ଗୋଟେ ସମସ୍ତଙ୍କୁ ସଜେସନ୍ ରହିବ। ଆଉ ସବୁ ଓଭରାଲ୍ ତ ସବୁ ଠିକ୍ଠାକ୍ ଅଛି। ପୁଣି କାଲି ଆସିବା, ବୁଲିବା, ଦେଖିବା।